ଆନ୍ଧ୍ରପ୍ରଦେଶରେ ଅଟକ ନାବାଳିକା ଝିଅକୁ ଫେରି ପାଇବାକୁ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଝିଅକୁ ଫେରାଇବାକୁ ଦଲାଲ 10,000 ଟଙ୍କା ଦାବି କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପୁରୀ କାକଟପୁର ଅଞ୍ଚଳରେ ଜଣେ ମହିଳା ବାଙ୍କି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ କାମ କରାଇବାକୁ କହି ଆନ୍ଧ୍ରପ୍ରଦେଶ ନେଇଯାଇଥିଲେ। ତେବେ ଝିଅକୁ ଫେରାଇ ନେବାକୁ ଚାହୁଁଥିଲେ ବି ଦଲାଲ ଛାଡ଼ୁନଥିବାରୁ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି ପରିବାର ଲୋକେ।
ସେଠି ମାମୁନି ବୋଲି ଗୋଟେ ପୁରୀର ଗୋଟେ ଝିଅଟେ ଆସିଥିଲା, ସେ ଲୋକ ନେଇକି କାମ କରିବା ପାଇଁ। ସେ ଝିଅ ଆମର ପଳେଇଛି ତା ସାଥିରେ। ସେଠି ଯାଇକି କାମ କରୁଥିଲା ମାସେ ହେଲା। ତାପରେ ସେ ପିଲା ଯେଉଁ ଥିଲେ ସମସ୍ତେ ଭାଗିକି ପଳେଇଲେ, ମୋ ଝିଅ ସେଠି ଏକା ରହିଯାଇଛି। ଏକା ରହିଲା ପରେ ସେଠି ତାକୁ ଫୋନ୍ ଫାନ୍ କଲା ପରେ ସିଏ ସୁଇଚ୍ ଅଫ୍ କରିକି ରଖୁଛି, ସେ ଖୋଲୁନି ଆଉ। ତାପରେ ସେ ଅନ୍ୟ ମୋବାଇଲରେ ଲଗେଇଲେ ସେ ଲାଗୁଛି, ଆମର ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛି। ସେଠୁ ଅବିକା ମୁଁ ଫୋନ୍ କଲା ପରେ ସେ କହୁଛି ପଇସା ଏତିକି ପଇସା ଦରକାର ହେଉଛି, ତୁମେ 10,000 ଟଙ୍କା ନେଇକି ଆସ, ତୁମ ଝିଅକୁ ନେଇକି ତୁମେ ଯାଅ। ସାର୍, ସେ ଆମେ କହିଥିଲୁ, ସେ କହିଲା ଆନ୍ଧ୍ରା ଆସ।
କାକଟପୁର ଏରିଆର ଯେଉଁ ମାମୁନି ନାୟକ ବୋଲି ଗୋଟେ ଝିଅ, ସେ ଠିକାଦାର, ସେଠୁ ପିଲା ନେଇକି କାମଧନ୍ଦା ସେଠି କରାଏ। ସେଠି ପିଲାମାନଙ୍କୁ କ'ଣ ବାଡ଼ା ମାରା କଲା ଭିତରେ ଚାରୋଟି ପାଞ୍ଚଟି ପିଲା ଖସିକି ପଳେଇ ଆସିଲେ, ତାଙ୍କ ଜୀବନକୁ ନେଇକି ସେ ପଳେଇ ଆସିଲେ। ଆଉ ଆମ ଏ ଛୋଟିଆ ଝିଅଟି ସେ ଆସିପାରିଲାନି। ସେଇଥିପାଇଁକା ଏ ଯେ ଯେତେ ଖବର ପାଇଲି, ଛୁଆ ଆସି ଘରେ ପହଞ୍ଚିଲେ, ତୁମ ଝିଅକୁ କେମିତି ବାଡ଼ାବାଡ଼ି କରି ରଖିଛି। ସିଏ ମୋ ପାଖକୁ ଗୋଟେ ଖବର ଦେଲା ଯେ ଭାଇ, ଏମିତି ଏମିତି ହେଇଛି ଘଟଣା, କ'ଣ କେମିତି କରିବା? ମୁଁ କହିଲି କେଉଁ ଏରିଆ ଲୋକ? ସିଏ କହିଲେ କାକଟପୁର ଏରିଆ। ମୁଁ ମୋର ମନେ ପଡ଼ିଗଲା ପ୍ରଧାନ ବାବୁ ସେଠି ଅଛନ୍ତି। ମୁଁ ପୋଲିସ ପ୍ରଶାସନକୁ ଫୋନ୍ କଲି, ଆମର କାକଟପୁର ଥାନାକୁ ଫୋନ୍ କଲି କି ପ୍ରଶାସନକୁ ଅନୁରୋଧ କରୁଛୁ, କେମିତି ଆପଣ ତାଙ୍କୁ ଝିଅ ଟିକେ ଏଠି ଦେଲେ ତାଙ୍କ ବାପା ମା ଟିକେ ଶାନ୍ତିରେ ରହିବେ କି ସୁରକ୍ଷିତ ରହିବେ।
ସେ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଆନ୍ଧ୍ରକୁ କାମ କରିବାକୁ ଯାଇଥିବା ଝିଅକୁ ଘରକୁ ଫେରାଇ ଆଣିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ତେବେ ପ୍ରଶାସନ ନିକଟରେ ନିବେଦନ କରିବା ପରେ ତାଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି ବା କେତେ ଆଶା ସଞ୍ଚାର ହୋଇଛି ମନରେ କି ଝିଅ ଫେରିଆସିବ ଘରକୁ?
ଦେଖନ୍ତୁ ଉଦିତ, ଯଦି କହିବା ଆମର ପୂର୍ବ ଓଡ଼ିଶାରେ ଇଏ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ସୁରଟ ଚାଲାଣ ହେଉଛନ୍ତି, ଶହ ଶହ ଶ୍ରମିକ ମାନଙ୍କୁ ସୁରଟ ନିଆଯାଇ କାମ କରାଯାଉଛି। ଏବେ ଆନ୍ଧ୍ରପ୍ରଦେଶକୁ ଯିବାର ଯୋଉ ନୂଆ ଖବର ଆସିଛି, ଯେମିତି ସରୋଜ ନାୟକ, ଯୋଉ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ମାଳବୀରପୁର ଗାଁର ଯୋଉ ସରୋଜ ନାୟକଙ୍କ ଝିଅ ଅଟକ ରହିଛନ୍ତି ଆନ୍ଧ୍ରରେ। ଏବଂ ଯଦି କହିବା ଯୋଉ ପୁରୀ କାକଟପୁର ଅଞ୍ଚଳ ଯୋଉ ମହିଳା ଜଣକ, ସିଏ ଦଲାଲ ସାଜିଛନ୍ତି ଏବଂ ଏପଟ ଅଞ୍ଚଳର ଯୋଉ ଗରିବ ଲୋକମାନେ ରହୁଛନ୍ତି ସେମାନଙ୍କ ଝିଅମାନଙ୍କୁ ପଟେଇ ସେମାନଙ୍କୁ କିଭଳି ବାହାରେ ନେଇ ସେମାନଙ୍କୁ କାମ କରାଯିବାର ଯୋଉ ଟ୍ରେଣ୍ଡ ଏବେ ଦେଖିବାକୁ ମିଳିଛି। ତେବେ ସେଠି କାମ କରୁଥିବା ଯୋଉ ଝିଅମାନେ ଯାଇଥିଲେ, କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର କିଛି ଝିଅ ମଧ୍ୟ ଯାଇଥିଲେ ଏବଂ ବାଙ୍କିର ସେଇ ଝିଅ ମଧ୍ୟ ଯାଇଥିଲା। ତେବେ ସେଠି ସେମାନଙ୍କୁ ମାଡ଼ ମାରୁଥିବାର ଅଭିଯୋଗ ଆସିଛି, ସେମାନଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆସିବା ପରେ କିଛି ଝିଅ ସେଠାରୁ ଖସି ପଳେଇ ଆସିଛନ୍ତି ଏବଂ ପଳେଇ ଆସିବା ପରେ ଏହି ପରିବାରକୁ ଖବର ଦେଇଥିଲେ ଯେ ଆପଣ ଆମେ ସବୁ ଖସିକି ପଳେଇ ଆସିଛୁ, ଆପଣଙ୍କ ଝିଅ ସେଠାରେ ରହି ମାଡ଼ ଖାଉଛି ଏବଂ ନିର୍ଯାତନା ଶିକାର ହେଉଛି। ଯେଉଁଥିପାଇଁ ସେ ଲୋକ ତାଙ୍କ ଲୋକାଲ ସରପଞ୍ଚ ସହିତ କଥା ହେଇଥିଲେ ଏବଂ ଏହି ଘଟଣାରେ ସେମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି, କାରଣ ତାଙ୍କ ଝିଅ ସେଠି କେତେ ସୁରକ୍ଷିତ ଇଏ ବର୍ତ୍ତମାନ ବଡ ପ୍ରଶ୍ନ। ଆଉ ସବୁଠାରୁ ବଡ କଥା ଉଦିତ, ସେମାନେ ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି। ମୁଁ ଯାହା ସୁବର୍ଣ୍ଣପୁର ଫାଣ୍ଡିରେ ଏକ ଲିଖିତ ଏଫଆଇଆର ଦେଇଛନ୍ତି, ମୁଁ ସୁବର୍ଣ୍ଣପୁର ଫାଣ୍ଡି ଅଫିସରଙ୍କ ସହିତ କଥା ହଉଥିଲି, ଯାହା ବାଙ୍କି ଥାନା ଅଣ୍ଡରରେ ଯାଉଛି, ସେ ଲେଖିକି ଦେଇଛନ୍ତି ତାଙ୍କ ଝିଅ ସେଟାକୁ କାମ କରିବାକୁ ଯାଉଥିଲା, ସେଠିକାର ମାଲିକ ତାଙ୍କୁ ଛାଡୁନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପରିବାର ଲୋକ କମ୍ପାନୀ କର୍ତ୍ତୃପକ୍ଷ ବା ସେ ଦଲାଲଙ୍କ ସହିତ ଯୋଗାଯୋଗ କରିବାକୁ ସମ୍ପର୍କ କରୁଛନ୍ତି, ସେ ଓଲଟା ପରିବାର ଲୋକଙ୍କୁ କହୁଛନ୍ତି ଯେ
ଥାନା ଅଧିକାରୀ କ'ଣ କହୁଛନ୍ତି, କିଭଳି ଉଦ୍ୟମ କରାଯିବ ତାଙ୍କର ଝିଅକୁ ଫେରାଇ ଆଣିବା ପାଇଁ?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ସେ ବର୍ତ୍ତମାନ ଦଲାଲ ଏବଂ କମ୍ପାନୀ କର୍ମଚାରୀ ପରିବାର ଲୋକଙ୍କୁ କହୁଛନ୍ତି ଆପଣ ଆନ୍ଧ୍ର ଆସନ୍ତୁ ଆପଣଙ୍କ ଝିଅକୁ ନେଇଯିବା ପାଇଁ। କିନ୍ତୁ ପରିବାର ଲୋକ କହିବା କଥା ତାଙ୍କ ପାଖରେ ସେଇ ସକ୍ଷମ ନାହିଁ, ସେ ଅତି ଗରିବ ଶ୍ରେଣୀର ଲୋକ, ନୀତି ମୂଲ୍ୟ ଲାଗିଲେ ଖାଆନ୍ତି। ତେଣୁକରି ଲୋକାଲ ପ୍ରଶାସନ ଯାହା ଫାଣ୍ଡି ଅଫିସରଙ୍କ ସହିତ କଥା ହଉଥିଲୁ, ସେ କହୁଛନ୍ତି ଆମ ପାଖରେ ଏଫଆଇଆର ଦାୟର ହେଇଛି, ଆମେ ଏ ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଉଛୁ, ସେ ତୁରନ୍ତ ତାଙ୍କୁ ନ୍ୟାୟ ଦିଆଯିବ ବୋଲି ଯାହା ଫାଣ୍ଡି ଅଧିକାରୀ କୁହାଯାଉଛି। କିନ୍ତୁ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରିନାହାନ୍ତି ସମ୍ପୃକ୍ତ ମହିଳା ଏବଂ ସମ୍ପୃକ୍ତ ପରିବାର ଲୋକେ। ଉଦିତ।
ଓକେ, ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।